ଖାମଖିଆଲି ମନୋଭାବ ପାଇଁ ସାଧାରଣ ଜନତା ଭୋଗୁଛନ୍ତି ନାଇଁ ନଥିବା ଦୁର୍ଦ୍ଦଶା। ଆମେ ଅଛୁ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚକ୍ରଡ଼ା ଗ୍ରାମ ପଞ୍ଚାୟତର ଯେଉଁ ଅନ୍ତାଲ ଗ୍ରାମ ଅଛି, ସେଇ ଗ୍ରାମରେ ଯେଉଁ କେନାଲଟି ଯାଇଛି ତାକୁ ଯେଉଁ ବର୍ଷା ଋତୁ ପୂର୍ବରୁ ଡ୍ରେନେଜ ବିଭାଗ କାମକୁ ନସାରି ବର୍ଷା ଦିନେ କାମ କରିବାରୁ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧା ପନ୍ତରିଆ ଭାବେ ଯେଉଁ ପୋଲ ଅଛି, କେନାଲରେ ଯେଉଁ ପୋଲ ନିର୍ମାଣ କରିଛନ୍ତି ତାକୁ କରି ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଛୋଟ ପିଲାଟିଏ ସ୍କୁଲକୁ ଗଲାବେଳକୁ ଏଇ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିବାକୁ ପଡ଼ୁଛି। ସାଧାରଣ ଲୋକଟିଏ କୌଣସି କାମ ପାଇଁ ବାହାରକୁ ଗଲେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ସେ ଯେଉଁ କେନାଲ ମଝିରେ ବାଲି ବସ୍ତା ପକାଇ ଅସୁରକ୍ଷିତ ଭାବରେ ଯାତ୍ରା କରୁଛନ୍ତି ଛୋଟ ଛୋଟ ପିଲାମାନେ। ଆମେ ଯାହାକୁ ନେଇ ସ୍ଥାନୀୟ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ଏବଂ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ସେମାନଙ୍କ ପ୍ରତିକ୍ରିୟା ନେବୁ ଏବଂ ଆପଣ ଦେଖିବେ ସେମାନେ ତାଙ୍କର ଯେଉଁ ଦୁର୍ଦ୍ଦଶା ଦୁଃଖକୁ ପ୍ରକାଶ କରିଛନ୍ତି। ଆମେ ଏନେଇ ଯିଏ ବିଭାଗୀୟ SDO ଅଛନ୍ତି, ଜେଇ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ସମ୍ଭବ ହୋଇନଥିଲା।
କଣ୍ଟ୍ରାକ୍ଟର 4 ମାସ ହେଲାଣି କାମ ନେଇକିରି ପକେଇକି ରଖିଛି, କରୁନି। ଆଉ ବାରମ୍ବାର ଜେଇ SDOକୁ ଫୋନ୍ କଲା ମଧ୍ୟ ସେ ଶୁଣୁନାହାନ୍ତି, କେହି ଆସୁନାହାନ୍ତି। ଆଉ ମୁଁ ସବୁ ସାମ୍ବାଦିକ ପତ୍ରିକାରେ ଦେଇସାରିଲିଣି, କେହି ଆସୁନାହାନ୍ତି ଆଉ ଚାଷୀ ହଇରାଣ ହେଉଛନ୍ତି। ଛୋଟ ପିଲାଙ୍କୁ କାଖେଇକି ନେଉଥିଲୁ। କାଲି ସେ ବାଲିବନ୍ଧ କରିଛନ୍ତି, କିନ୍ତୁ ବାଲିବନ୍ଧ କରିବା ଦ୍ୱାରା ଏକରେ ପାଣି ହେଡ଼୍ ହେଇଯାଇଛି। ଏଇଟା 7-8 ଗୋଟି ପଞ୍ଚାୟତକୁ ନେଇକି ଏ ପାଟଟା, ଏଇଟା ହେଉଛି ଇଶାନ୍ଧିଆ ମର୍ଡରପୁର ଡ୍ରେନେଜ୍ କଟ୍। ଆ ଦେହରେ 8 ଗୋଟି ପଞ୍ଚାୟତର ଚାଷୀ ଚାଷ କରନ୍ତି। ସେ ତାଙ୍କର ସବୁ ତଳା ପକାଇଥିଲେ, ସବୁ ବୁଡ଼ିଗଲାଣି, କଳରେ ବୋଉଛନ୍ତି। ସବୁଦିନ ଆସିକିରି ଆମ ଘରେ ମିସେସ୍ ଅଛନ୍ତି ସରପଞ୍ଚ, ସବୁଦିନ ଆସିକି ଲୋକ ଆସି ଘରେ ଜମା ହେଉଛନ୍ତି, ଏ ବିଷୟରେ କହୁଛନ୍ତି। ଆମେ ବି କହିଲା ବେଳକୁ ଶୁଣୁନାହାନ୍ତି କେହି। ଆଉ କ'ଣ, ମୁଁ ଯାଇକି SDOକୁ ବାରମ୍ବାର ଫୋନ୍ କରୁଛି। କାଲି ମଧ୍ୟ କଲେକ୍ଟରକୁ ଲେଖିକି ଦିଆହେଇଛି। କଲେକ୍ଟର ଏସିଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଯେ 7 ଦିନ ଭିତରେ କରିବେ। 7 ଦିନ ଭିତରେ ସିନା ପୋଲଟା ହେଇଯିବ, କିନ୍ତୁ ଏ ଚାଷର ତଳି ଫଳି ସବୁ କେମିତି ଉଧୁରିବ? ତେଣୁ ତାର ଗୋଟେ ବିକଳ୍ପ ଚିନ୍ତା କରାଯାଉ। ଇଏ କଣ୍ଟ୍ରାକ୍ଟର ଠକ, ସିଏ ଏଠି ଠକିକିରି 4 ମାସ ହେଲାଣି, ଯେଉଁ ପୋଲର ଟାଇମ୍ 15 ଦିନ ପୁରିବା କଥା, ସେ 4 ମାସ ହେଲାଣି ଏଠି ଅଧା ପନ୍ତରିଆ ପକେଇକି କରିକି ରଖିଛି।
ମୋର 70 କିଲୋ ଧାନ ପଡ଼ିଥିଲା, ଗଦା ହେଇଛି। ମୁଁ କାଲି ପାଣି ବୋହିଥିଲି ସେଣାରେ, ଶୁଖିଲାନି, ଫେର ଝଡ଼ିଛି, ଫେର ଆଜି ମୋର କଳ ପଡ଼ୁଛି। 70 କିଲୋ ଧାନ, କିଣା ଧାନ, 11,000ରୁ 12,000 ଟଙ୍କା ଧାନ ମୋର ସମ୍ପୂର୍ଣ୍ଣ ନଷ୍ଟ। କ'ଣ ପ୍ରଶାସନ କହିବ? ଏଇଭଳି ତ ଜଳମଗ୍ନ ହେଇକି ମୁଁ ଏଇ ମାଟି ବି ପଡ଼ିକି ବନ୍ଦ ହେଇଛି, ପାଣି ନିଷ୍କାସନ ହେଇପାରୁନି ପାଟନାଳୀରେ। ଏବେ କଳ ପଡ଼ିଛି, ଆପଣ ଯଦି ଦେବେ କଳ ବି ପଡ଼ିଛି, ଦେଖିବେ 3ଟା ବିଲରେ ତଳା ପଡ଼ିଛି। ଚାଷୀ ହଇରାଣ ସମ୍ପୂର୍ଣ୍ଣ ହେଉଛି। ଜଳମଗ୍ନ ହେଇ ତଳା ତ ତଳା ସରିଗଲେ, ସବୁ କାମ ସରିଗଲା, ଆଉ ଚାଷ କେମିତି ହେଇପାରିବ? ସରକାର କାହିଁ କରୁଛି ସେଇଟା ସରକାର ଜାଣେ। ଆମେ ତ ଗରିବ ଲୋକ, ଖଟିଲେ ଆମେ ସେ କଥା ବିଷୟରେ କେମିତି ଜାଣିବୁ? ସରକାର ଖରାଦିନ ଏତେ ହେଲା, ଯାହା ଲୋକ ରହିପାରିଲେନି, ଗରମରେ ଶୋଇପାରିଲେନି, କରେଣ୍ଟ ଅଭାବ ହେଲା, ଲୋକ ବାହାରେ ବୁଲିଲେ, ସେସବୁରେ ପୋଲ କଲେନି। ଅଷାଢ଼ ମାସରେ ଯେତେବେଳେ ଆମର ଚାଷୀର ଚାଷ ବେଉଷଣ ତଳା ପଡ଼ିବ, ତଳା ପଡ଼ିବ, ଫସଲ ହେବ, ସେଇ ସମୟରେ କଣ୍ଟ୍ରାକ୍ଟରକୁ ଦିଆଯାଉଛି କାମ। ସରକାର ଏଥିପାଇଁ ଦାୟୀ ହେବ, ଆଉ କିଏ ଦାୟୀ ହେବେ? ସରକାରଙ୍କ ପାଇଁ ନା। ଆଉ ସରକାର ଯଦି ଏଇଟା କାମ କଲେ, 4 ମାସ ଆଗରୁ କ'ଣ ପାଇଁ କରୁନଥିଲେ? କେମିତି ବଡ଼ ହେବ ସେ କଥା ସରକାର ଯଦି ଦେବେ ଦେବେ, ନହେଲେ ମୁଁ ଆଉ ଆମେ କ'ଣ? ଆମର ଗରିବ ଲୋକ, ମୋର ତ ଏଇ କରଜ କାମ କରିକି ତଳା ପକାଉଛି। ମୋର ଏ ଛପର ଘର ଆପଣ ନିଜେ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି?
ଯେଉଁ ଡ୍ରେନେଜ ବିଭାଗ ଅଛି ତାର ଖାମଖିଆଲି ମନୋଭାବ ପାଇଁ କେବଳ କେନ୍ଦ୍ରାପଡ଼ା ବ୍ଲକର ଯେଉଁ ଚକ୍ରଡ଼ା ପଞ୍ଚାୟତର ଅନ୍ତାଲ ଗ୍ରାମ ଅଛି, ସେ ଗ୍ରାମ ମଝିରେ ସେ କେନାଲ ଯେଉଁ କେନାଲରେ ପୋଲ ନିର୍ମାଣ କରି ସେମାନେ ଅଧା ପନ୍ତରିଆ ଭାବେ ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଯେଉଁ ଲୋକମାନେ ଅଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ଶୁଣୁଥିଲେ ଯେ ସ୍ଥାନୀୟ ଚକ୍ରଡ଼ା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।